ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଆଗ୍ରହୀ ହେବା ସହ ଆଧାର ସଂଶୋଧନ ପାଇଁ ମହିଳାମାନେ ଭିଡ଼ ଲଗାଉଛନ୍ତି। ସକାଳୁ ସକାଳୁ ମହିଳାମାନେ କୁନି କୁନି ପିଲା ଛୁଆଙ୍କୁ ଧରି ଭିଡ଼ ଲାଗୁଥିବା ବେଳେ ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନେ ନିରାଶ ହୋଇ ଫେରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ସବୁ ଜାଗାରେ ଅବ୍ୟବସ୍ଥା, ତେଣୁକରି ଲୋକଙ୍କର ଭିଡ଼, ଲୋକ ଜାଣିପାରୁନଥିଲେ। ଲୋକ ଏବେ ଧୀରେ ଧୀରେ ବଢ଼ୁଛନ୍ତି। ତେଣୁକରି ଆଉ ଯେତିକି ସମୟ ଭିତରେ କରିବା କଥା କରୁଛନ୍ତି, ତା ଭିତରେ ବି ଝଗଡ଼ା ଝାଣ୍ଟି ଭଲ ମନ୍ଦ ଚାଲିଛି। ଏସବୁ ନେଇକି ଅବ୍ୟବସ୍ଥାରେ ଚାଲିଛି ଆଜ୍ଞା। ଆଉ ଦିନକୁ 40 ଜଣ ଲୋକଙ୍କର ଆଜ୍ଞା କରୁଛନ୍ତି, ଅଧିକା କରୁନାହାନ୍ତି। ବହୁତ ଦୂରରୁ ଆସୁଛନ୍ତି ଆଜ୍ଞା। ସକାଳ 6ରୁ ଆଜ୍ଞା ଲାଇନ୍ରେ ରହି 10ଟା ବେଳେ ଅଫିସ୍ ଖୋଲିଲେ, ଅଫିସରେ ସେଭଳିଆ ଯେଉଁ ଭଳିଆ ମାନେ ଏକାଡେମୀ ଚାଲିଛି। ତେଣୁକରି ଏସବୁ ବ୍ୟବସ୍ଥା ନେଇକି ଆପଣ ଟିକେ ସଜାଗ ରହିବା ଦରକାର।
ଆଉ ଏଇ ଯେଉଁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ସକାଳୁ ଆମେ ଆସିଲୁଣି, ଏପର୍ଯ୍ୟନ୍ତ ଖାଇନୁ କି ପିଇନୁ। ଲମ୍ବା ଲାଇନ୍ରେ ଛିଡ଼ା ହେଇକି ବି ସେମାନେ ଆମକୁ ଛାଡ଼ିଲେନି। ନମ୍ବର କଲା ବେଳକୁ ପୁଣି କହୁଛନ୍ତି କାଲିକି ଆସିବାକୁ। ଯଦି ବି ଯାହାର ଦୁଇଟା ଛୁଆ, ସେମାନେ କହୁଛନ୍ତି କି ଗୋଟେ ଛୁଆର ହେବ, ଆଉ ଗୋଟେ ଛୁଆର ହେଇପାରିବନି। ଯଦି ଆମେ ଦୁଇଟା ଛୁଆ ନେଇକି ଆସିଛୁ, ପୁଣି କ'ଣ କରିବୁ? ଗୋଟେ ଛୁଆର ଆଜି, କାଲି କରିବୁ, ପୁଣି ଗୋଟେ ଛୁଆର ପରଦିନ କରିବୁ ନା? ଆସିକି ଖରାରେ ଆମେ ଖାଇନୁ, ଆସି କେତେବେଳେ ହେଲାଣି, ମୁଣ୍ଡ ବୁଲେଇକି ଆମ ଦେହ କ'ଣ ବି ହେଇଗଲାଣି।
ଅନ୍ୟପଟେ ଲମ୍ବା ଲାଇନ୍ ପାଇଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଏହା ସହିତ ମହିଳାମାନେ ପ୍ରତି ପଞ୍ଚାୟତରେ ଆଧାର ସଂଶୋଧନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆଉ ତଥାପି ଆଜି ବହୁତ କଷ୍ଟମଷ୍ଟେ ତଥାପି ହେଲା। 15 ନମ୍ବର ସିରିଏଲରେ ବହୁତ ଜାମ୍ ହେଉଛି ଆଜ୍ଞା। ଏଠି କରିବା କଥା, ଆଉ ଗୋଟେ ଇଏ କରିବା କଥା। ଆଉ ହଁ, ମହିଳାମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି। ମୁଁ ବି ମୋ ପୁଅକୁ ନେଇକି ଆସିଛି 5 ବର୍ଷରୁ। ଖରାରେ ବହୁତ ଲମ୍ବା ଲାଇନ୍ ହେଉଛି ଆଜ୍ଞା। ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ବୁଝିବା କଥା ଆଉ।
ମୁଁ ଝୁପୁରୀ ଓଡ଼େଇ ଝୁପୁରୀରୁ ଆସି ଦଶରଥପୁରରୁ। ତେଣୁ ମୁଁ ଆସି ଆଧାର ଲିଙ୍କ କରିବା ପାଇଁ ମୋବାଇଲ ନମ୍ବର ସାଙ୍ଗରେ ଆଉ ଯେଉଁ ଆଧାର ଅପଡ଼େଟ୍ କରିବା ପାଇଁ ଆସିଛି। ପିଲାଙ୍କୁ ଦୁଇ ଦୁଇଟା ପିଲାଙ୍କୁ ଆମେ ଆଣିଛୁ, କହୁଛନ୍ତି ଗୋଟେ ହେବ, ଗୋଟେ ହେବନି, ଆଜି ହେବନି, କାଲି ହେବ, ପଳାନ୍ତୁ। ଆଜି ନମ୍ବର କରିଛନ୍ତି, କହୁଛନ୍ତି କାଲି କରିବୁ। ଏଇଭଳି କରିକି ଆମକୁ ହଇରାଣ କରିଛନ୍ତି। ଆମେ ସକାଳୁ ଆସିଲୁନି, ଖାଇନୁ ପିଇନୁ, ଆସିକିନି ଲାଇନ୍ରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ ଖାଇନୁ।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।